ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସେପ୍ଟେମ୍ବର 29 ତାରିଖ ମଙ୍ଗଳବାର। ଆସନ୍ତୁ ଆମେ ଜାଣିବା ଆମ ଜିଲ୍ଲାର, କେନ୍ଦୁଝର ଜିଲ୍ଲାର କରୋନା ସ୍ଥିତି କ'ଣ ଅଛି। ଆଜି ସମୁଦାୟ 81 ଜଣ ନୂତନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ ସବୁ ହେଉଛନ୍ତି ଲୋକାଲ କଣ୍ଟାକ୍ଟ। କେଉଁଝର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ସମୁଦାୟ 4154 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆରୋଗ୍ୟ ଲାଭ କରିଛନ୍ତି 3476, ସକ୍ରିୟ ଅଛନ୍ତି 668 ଏବଂ ଦୁର୍ଭାଗ୍ୟଜନକ ଭାବରେ 10 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ବିଗତ 24 ଘଣ୍ଟା ଭିତରେ 3338 ଜଣଙ୍କର କରୋନା ଟେଷ୍ଟ ହୋଇସାରିଛି ଏବଂ ଆଜିର ଆରୋଗ୍ୟ ହାର ହେଉଛି 84% ଏବଂ ଗତକାଲିର ଆରୋଗ୍ୟ ପରସେଣ୍ଟେଜ ମଧ୍ୟ ସେଇ 84% ଥିଲା। ଏଇ 81 ଜଣ କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 20 ଜଣ, ଘଟଗାଁ ବ୍ଲକରୁ 16 ଜଣ, ଘସିପୁରା ବ୍ଲକରୁ 11 ଜଣ, ଚମ୍ପୁଆ ବ୍ଲକରୁ 7 ଜଣ, କେଉଁଝର ସଦର ବ୍ଲକରୁ 7 ଜଣ, ହାଟଡି ବ୍ଲକରୁ 7 ଜଣ, ଆନନ୍ଦପୁର ବ୍ଲକରୁ 5 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟିରୁ 4 ଜଣ, ସାହାରାପଡ଼ା ବ୍ଲକରୁ ଜଣେ, ହରିଚନ୍ଦନପୁର ବ୍ଲକରୁ ଜଣେ, ଯୋଡ଼ା ମ୍ୟୁନିସିପାଲିଟିରୁ ଜଣେ ଏବଂ ବଡ଼ବିଲ ମ୍ୟୁନିସିପାଲିଟିରୁ ଜଣେ ଚିହ୍ନଟ ହୋଇଛନ୍ତି। ଯଦି ଆମେ ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ଦେଖିବା, ତାହେଲେ ଆନନ୍ଦପୁର ବ୍ଲକ ବାଇଲ ପଞ୍ଚାୟତରୁ ଜଣେ, ବିରିଡ଼ିହା ପଞ୍ଚାୟତରୁ ଜଣେ, ଧକୋଠା ପଞ୍ଚାୟତରୁ ଜଣେ, ଦୁଡ଼ୁଗାଁ ପଞ୍ଚାୟତରୁ ଜଣେ, ଶାଳବଣୀ ପଞ୍ଚାୟତରୁ ଜଣେ। ଆନନ୍ଦପୁର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 12ରୁ ଜଣେ, ୱାର୍ଡ଼ ନମ୍ବର 15ରୁ 3 ଜଣ। ବଡ଼ବିଲ ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ରୁ ଜଣେ, ଚମ୍ପୁଆ ବ୍ଲକ ପଡ଼ୁଆ ପଞ୍ଚାୟତରୁ 6 ଜଣ, ରଙ୍ଗାମାଟିଆ ପଞ୍ଚାୟତରୁ ଜଣେ, ଘସିପୁରା ବ୍ଲକ ବଳରାମପୁର ପଞ୍ଚାୟତରୁ 5 ଜଣ, ବରିପାଳ ପଞ୍ଚାୟତରୁ 4 ଜଣ, ଶାଳଦେଇ ପଞ୍ଚାୟତରୁ ଜଣେ, ମଦନପୁର ପଞ୍ଚାୟତରୁ ଜଣେ। ଘଟଗାଁ ବ୍ଲକ ବଡ଼ ମସିଣାବିଲା ପଞ୍ଚାୟତରୁ 6 ଜଣ, ବିନିଦା ପଞ୍ଚାୟତରୁ ଜଣେ, ଖଣ୍ଟଘର ପଞ୍ଚାୟତରୁ 3 ଜଣ, ପିପିଳିଆ ପଞ୍ଚାୟତରୁ 3 ଜଣ, ତୁରାଣୀ ପୋଖରୀ ପଞ୍ଚାୟତରୁ 3 ଜଣ ଏବଂ ହରିଚନ୍ଦନପୁର ବ୍ଲକ ଗଣ୍ଡଡିହା ପଞ୍ଚାୟତରୁ ଜଣେ, ହାଟଡି ବ୍ଲକ କଳିଗାଁ ପଞ୍ଚାୟତରୁ ଜଣେ, ସୋସ ପଞ୍ଚାୟତରୁ 6 ଜଣ, ଯୋଡ଼ା ମ୍ୟୁନିସିପାଲିଟି 3 ନମ୍ବର ୱାର୍ଡ଼ରୁ ଜଣେ। କେଉଁଝରଗଡ଼ ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ରୁ 3 ଜଣ, 4 ନମ୍ବର ୱାର୍ଡ଼ରୁ ଜଣେ, 5 ନମ୍ବର ୱାର୍ଡ଼ରୁ 2 ଜଣ, 8 ନମ୍ବର ୱାର୍ଡ଼ରୁ 4 ଜଣ, 9 ନମ୍ବର ୱାର୍ଡ଼ରୁ ଜଣେ, 12 ନମ୍ବର ୱାର୍ଡ଼ରୁ 3 ଜଣ, 15 ନମ୍ବର ୱାର୍ଡ଼ରୁ 4 ଜଣ, 19 ନମ୍ବର ୱାର୍ଡ଼ରୁ ଜଣେ, 21 ନମ୍ବର ୱାର୍ଡ଼ରୁ ଜଣେ। କେଉଁଝର ସଦର ବ୍ଲକ ମହାଦେଇ ଯୋଡ଼ା ପଞ୍ଚାୟତରୁ ଜଣେ, ମଣ୍ଡୁଆ ପଞ୍ଚାୟତରୁ 2 ଜଣ, ନରଣପୁର ପଞ୍ଚାୟତରୁ ଜଣେ, ନେଲୁଙ୍ଗ ପଞ୍ଚାୟତରୁ 2 ଜଣ, ରଘୁନାଥପୁର ପଞ୍ଚାୟତରୁ ଜଣେ, ସାହାରାପଡ଼ା ବ୍ଲକ ଦିଗପଶି ପଞ୍ଚାୟତରୁ ଜଣେ। ଏତିକି ଟୋଟାଲ 81 ଜଣ ଆମର ଚିହ୍ନଟ ହୋଇଛନ୍ତି ଆଜି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ମିଳିମିଶି ସଂଗ୍ରାମ କରିବା, କରୋନାକୁ ଜିଣିବା, ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା, ହାତ ଧୋଇବା, ନିଜେ କରି ଅନ୍ୟକୁ ସଚେତନ କରିବା। ନମସ୍କାର।